ଚୁପି ଆସି ମୋ କାନରେ କୁହନ୍ତି, "ଏ ନନ୍ଦିତା, ମୁଁ ତମ ପାଖକୁ ଫେରି ଆସିଛି।"
ଦେଖିଲ, ମୁଁ କେମିତି ତମକୁ ଚମକେଇ ଦେଲି, ତମେ ଡରିଗଲ ନା? ଜାଣିଛ, ମୁଁ ନୁହେଁ, ଆମ ଗାଁରେ କାଳିଜନ ରାତିରେ ଏମିତି ଛପି ଛପି ଯାଇ ସମସ୍ତଙ୍କୁ ଚମକେଇ ଦିଏ। ହେଲେ ତମେ ମତେ ଏମିତି ଦେଖୁଛ କଣ ଯେ? ଶୁଣ।
ଛୁଅନା ମତେ, ଛୁଅନା କହୁଛି।
ଭୁଲ ହେଇଗଲା, ମୁଁ ତମକୁ ଛୁଇଁଦେଲି। ଭାବିଲି ତମେ ମତେ ମନେ ରଖିଥିବ, ସେଥିପାଇଁ ଗୋଟେ ବହୁତ ବଡ ଆଶା ନେଇ ମୁଁ ତମ ପାଖକୁ ଆସିଛି।
କି ଆଶା?
ଛାଡ଼ ସେ କଥା, ହେଲେ ତମେ ମତେ ଜାଣିପାରୁନ କେମିତି ଯେ? ମୁଁ ମୁରଲୀ ବୋଲକରା। ହେଲା, ମନେ ପଡ଼ିଲା?
ବେଶ୍ୟାମାନେ ଆଜି ରାତିର କଥାକୁ କାଲି ସକାଳୁ ଭୁଲି ଯାଆନ୍ତି। ଏଇଟା ହଉଛି ଆମ ବେପାର ନିୟମ। ତା ନହେଲେ ଆମ ବେପାର ଚାଲିବ କେମିତି?
ଦେଖ।
କିଛି ଦେଖିବା ମତେ ଦରକାର ନାହିଁ। ମୁଁ ତମ ଉପରେ ବହୁତ ଜୋରେ ରାଗିଛି। ଭାବିଥିଲି ତମେ ଆସିଲେ ତମ ସହିତ ମୁଁ ଜମା କଥା ହେବିନି, ହେଲେ ନିଜକୁ ଆଉ ନିୟନ୍ତ୍ରଣ କରି ରଖିପାରିଲିନି।
ଶୁଣ, ତମେ ଏମିତି କଣ କହୁଛ ଯେ? ମୁଁ ବହୁତ ବଡ ଆଶା ଦେଇ ଆସିଥିଲି।
ନାଇଁ।
ମୁଁ ତମ ସହିତ, ଶୁଣ, ମୁଁ ତମ ସହିତ ଦୁଇ ପଦ କଥା ହୋଇ ମତେ ପୁଣି ଶୀଘ୍ର ଫେରିଯିବାକୁ ପଡିବ।
ଠକ, ମିଛୁଆ, ପ୍ରତାରକ, ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତମକୁ।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ଏତେ ଦିନ ପରେ ମୁଁ ତମକୁ ମୋ ପାଖରେ ପାଇଛି ମାନେ ମୁଁ ତମକୁ ମୋ ପାଖରୁ କୁଆଡେ ବି ଦୂରେଇ ଦେବିନି। ଦେଖ, ମୁଁ ଆମ ମିଳନ ରାତିକୁ ଏମିତି ପାଇବାକୁ ଦେବିନି। ଏ ରାତିକୁ ମୁଁ ସାତ ରାତି କରିଦେବି, ସାତ ରାତି କରିଦେବି।
ସେତେବେଳକୁ କିନ୍ତୁ ମୋ ବୋଉ ମରି ସାରିଥିବ।
କଣ କହିଲ ତୁମେ?
ମୋ ବୋଉ ପେଟରେ କଣ ଗୋଟେ ରୋଗ ହେଇଛି, ସେ ଡାକ୍ତରଖାନାରେ ଅଛି। ଡାକ୍ତର ବାବୁ କହୁଛନ୍ତି ଅପରେସନ ନହେଲେ ମୋ ବୋଉଟା ମରିଯିବ। ତାଙ୍କ ଦୁଇ ପୁଅ ଯାକ ଟଙ୍କା ଦେବାକୁ ସଫା ସଫା ମନା କରିଦେଲେ। ମୋ ବାପା ପାଗଳଙ୍କ ଭଳି ବସି କାନ୍ଦୁଛନ୍ତି। ସହିପାରିଲିନି, ତମ ପାଖକୁ ଚାଲି ଆସିଲି।
ମୋ ପାଖକୁ ଆସିଲେ ମୁଁ କଣ କରିବି?
ମୁଁ ଶୁଣିଛି ତମ ପାଖରେ ବହୁତ ଟଙ୍କା ଅଛି। ମୋ ବୋଉର ଅପରେସନ କରିବାକୁ ମତେ 25,000 ଟଙ୍କା ଦବ?
ଏ ଚୁପ୍ କର, ଚୁପ୍ କର ତମେ। ମତେ ଆସି ଟଙ୍କା ମାଗୁଛ, ତମକୁ ଟିକେ ଲାଜ ଲାଗୁନି? ହଁ, ମୁଁ ତମର କିଏ? ତମକୁ ମୁଁ କାହିଁକି ସାହାଯ୍ୟ କରିବି? ତମ ବୋଉ ବଞ୍ଚିଲେ ମଲେ ମୋ ଲାଭ କଣ ଅଛି?
ହଁ, ମୁଁ ତମ ପାଖକୁ ବହୁତ ବଡ ଆଶା ନେଇ ଆସିଥିଲି, ମତେ ଟିକେ ଦୟା କର।
ତମକୁ ଦୟା କରିବି? କୋଉ ସ୍ୱାର୍ଥରେ ମୁଁ ତମକୁ ଦୟା କରିବି? ତମେ ମତେ କଣ ଦବ?
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି? ମୁଁ ତ ଗୋଟାଏ ଭିକାରୀ, ପେଟକୁ ଗଣ୍ଡେ ଖାଇ ଏ ଦେହକୁ ଗଣ୍ଡେ ପିନ୍ଧି ବଞ୍ଚିଛି। ମୋର ଏ ଦେହକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ନିଜର ବୋଲି କିଛି ନାହିଁ। ସେଦିନ ମନେ କରିଥିଲି, ଶୁଣ, ମୋର ଏ ଦେହକୁ ତମେ ବନ୍ଧା ରଖିବ।
ମାନେ କଣ କହିବାକୁ ଚାହୁଁଛ ତମେ?
ସେଦିନ ମୋ ବାବୁଙ୍କୁ ତମ ପାଖରୁ ଫେରେଇ ନବା ପାଇଁ ମୋ ବୋହୂମା ତାଙ୍କ ଦେହର ସବୁ ଗହଣା ଦେବାକୁ ଚାହୁଁଥିଲେ, ହେଲେ ତମେ ସେସବୁ ଗହଣାକୁ ତୁଚ୍ଛ କରିଦେଲ। ପ୍ରତିବଦଳରେ ଗୋଟିଏ ରାତି ମତେ ତମ ପାଖରେ ରଖିବାକୁ ଚାହିଁଲ।
ତା ମାନେ?
ତମେ ଯଦି ଭାବୁଥାଅ ମୋ ଦେହର ମୂଲ୍ୟ 25,000 ଟଙ୍କା ହବ, ତାହେଲେ 25,000 ଟଙ୍କା ପ୍ରତିବଦଳରେ ମୋର ଏ ଦେହକୁ ମୁଁ ଆଉ ଗୋଟିଏ ରାତି ତମ ପାଖରେ ବନ୍ଧା ରଖିବି।
ଚୁପ୍ କର ତମେ। ମୁଁ ତମ ପାଇଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ଶୁଣ, ତାହେଲେ ମତେ କଣ ନିରାଶ କରିଦବ? ମୁଁ କଣ ଖାଲି ହାତରେ ଫେରିଯିବି?
ନାଇଁ, କହିବିନି କି ଖାଲି ହାତରେ ଫେରେଇ ଦେଇଛି। ମୁଁ ତମର ଏ ବଢ଼େଇଥିବା ହାତକୁ ନିଶ୍ଚୟ ପୂର୍ଣ୍ଣ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଆଉ ପୁଣି ତମର କି ସର୍ତ୍ତ?
ମୁଁ ଚାହେଁ ଗୋଟାଏ ରାତି ପାଇଁ ନୁହଁ, ସବୁ ରାତି ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁର ମୋ ପାଖକୁ ଫେରି ଆସୁ, ମୋ ସୁଖ ମୋ ପାଖକୁ ଫେରି ଆସୁ। କୁହ, ତମେ କଣ ମୋ ପାଇଁ ଏତିକି କରିପାରିବନି? ତମେ ଯଦି ମତେ ସ୍ତ୍ରୀର ସ୍ୱୀକୃତି ଦବ, ତମେ ମୋ ସ୍ୱାମୀ ହିସାବରେ ମୁଁ ତମକୁ ସବୁ ସାହାଯ୍ୟ କରିବି, ମୁଁ ତମର ସବୁ କଥା ମାନିବି, ମୁଁ ତମକୁ ଟଙ୍କା ଦେବା ପାଇଁ ରାଜି।
ହେ ଭଗବାନ!
ଦେଖ, ମୋ କହିବା କଥା ମୁଁ ତମକୁ କହିସାରିଛି। ୟା ପରେ ତମ ଇଚ୍ଛା, ତମେ କଣ କରିବ ସେ କଥା ତମେ ଜାଣ। କିନ୍ତୁ ତମେ ଯଦି ଏଠୁ ଏମିତି ଚାଲିଯାଅ, ତାହେଲେ ଏଠିକି ଆଉ ତମେ କେବେ ଆସିବନି, କାରଣ ତମକୁ ହରାଇ ସାରିବା ପରେ ମୁଁ ବଞ୍ଚି ରହିପାରିବିନି। କିଏ ଜାଣେ, ରାତି ପାହିଲା ବେଳକୁ।
ନାଇଁ, ତମେ ସେମିତି କିଛି ବି ହେଲେ କିଛି କରିପାରିବନି। ତମକୁ ଜାଣିନଥିଲି, ବହୁତ କଥା କହିଦେଲି। ଚିହ୍ନି ନଥିଲି, ମୁହଁ ଲୁଚା ଦଉଥିଲି। ହେଲେ ଆଜି ତମକୁ ଜାଣିପାରିଲି, ଚିହ୍ନି ପାରିଲି। ଶୁଣ, ତମେ ଯୋଉ ଭଳି ଭାବରେ ଚାହୁଁଛ, ତମ ଶଙ୍ଖା ସିନ୍ଦୁର ତମ ପାଖକୁ ଠିକ ସେହିପରି ଭାବରେ ଫେରି ଆସିବ। ମୁଁ ତମକୁ କଥା ଦଉଛି, ମୁଁ ଆଉ ତମକୁ କେବେ ବି କଷ୍ଟ ଦେବିନି। ତମ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ତମ ପାଖକୁ ଫେରି ଆସିବ। ଏକଥା ମୁଁ କହୁନି, ମୋ ମନ କହୁଛି। ଶୁଣ, ମୋ ବୋଉର ଅପରେସନ ପାଇଁ ତମେ ମତେ 25,000 ଟଙ୍କା